ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଦେଖନ୍ତୁ, ମୁଁ ସକାଳୁ ଗୋଟେ କଲ୍ ନେଇଥିଲି। ଏ କଲ୍ରେ ମୁଁ ସକ୍ସେସ୍ ହେଇଛି। 15 ପଏଣ୍ଟର ଷ୍ଟପ୍ ଲସ୍ ଥିଲା ଆଉ 30 ପଏଣ୍ଟର ଟାର୍ଗେଟ୍ ଥିଲା। ଆଗକୁ ମୁଁ ବତେଇବି ଏ ଷ୍ଟପ୍ ମୁଁ ଏ କଲ୍ଟି କ'ଣ ପାଇଁ ନେଇଥିଲି। ଆପଣଙ୍କର ଲାଭ ହେବ କ'ଣ ଏତିକି ନା, ଭିଡ଼ିଓ ଦେଖିଲେ ଜାଣିବେ ଯେ ଏଇ ସିନାରିଓରେ କଲ୍ ନେବା କଥା। ମୁଁ କ'ଣ ପାଇଁ କଲ୍ ନେଇଥିଲି, ମୁଁ ଏଇଟା ଆପଣଙ୍କୁ ବତାଉଛି। ତା ପୂର୍ବରୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସପୋର୍ଟ କରନ୍ତୁ। ମୋତେ ମୋଟିଭେସନ୍ ମିଳିବ, ମୋତେ ଭଲ ଲାଗିବ। ମୁଁ ଅଲଗା ଭିଡ଼ିଓ ସବୁ ଆପଣଙ୍କର ଯେଉଁ ଯାହା ଯାହା ଭିଡ଼ିଓ ସବୁ ଦରକାର, ମୁଁ ସେଇ ଅନୁସାରେ ଭିଡ଼ିଓ ଆପଣଙ୍କୁ ବନେଇବି, ବନେଇକି ସେଣ୍ଡ କରିବି। ଷ୍ଟପ୍ ଟାର୍ଗେଟ୍ ହେଉ, resistance, support, trend line, moving average, ଯାହା ବି ଆପଣଙ୍କ ଡାଉଟ୍ ଅଛି, ମୋତେ ମେସେଜ୍ କରନ୍ତୁ। ମୁଁ ନିଶ୍ଚିତ ସେ ଟପିକ୍ ଉପରେ ଭିଡ଼ିଓ କରିବି। ଆପଣମାନଙ୍କ ଡାଉଟ୍ ନିଶ୍ଚିତ କ୍ଲିୟର୍ କରିବି। ଦେଖନ୍ତୁ, ମୋର ଟାର୍ଗେଟ୍ ମୁଁ କ'ଣ ପାଇଁ 30 ପଏଣ୍ଟ ଦେଲି। ଆଉ ପଏଣ୍ଟ ଉପରେ ଯଦି ଆପଣ ବୁଝିପାରୁନଥିବେ, ତାହେଲେ ମୁଁ ନିଫ୍ଟିର ପଏଣ୍ଟ କେମିତି ହିସାବ କରିବି, କେଉଁ ଷ୍ଟ୍ରାଇକ୍ ପ୍ରାଇସ୍ରେ କେତେ ଟଙ୍କା ଆମକୁ ମିଳିବ, କଲ୍ରେ କେତେ ଟଙ୍କା ମିଳିବ, ପୁଟ୍ରେ କେତେ ଟଙ୍କା ମିଳିବ, ତାର ମୁଁ କମ୍ପ୍ଲିଟ୍ ଭିଡ଼ିଓ କରିଦେଇଛି। ଆପଣମାନେ ଯାଇ ଦେଖିପାରିବେ, ଚ୍ୟାନେଲକୁ ଯାଇକି ଦେଖିପାରିବେ। ଦେଖନ୍ତୁ, ସେଠୁ ବୁଝିପାରିବେ କେତେ ପଏଣ୍ଟର ଷ୍ଟପ୍ ଲସ୍ ଦେବେ, କେତେ ପଏଣ୍ଟର ଟାର୍ଗେଟ୍ ଦେବେ। ଦେଖନ୍ତୁ, ମୁଁ ଏବେ କ'ଣ ପାଇଁ ନେଇଥିଲି ଏ କଲ୍ଟି। ଦେଖନ୍ତୁ, ମାର୍କେଟ ଯେତେବେଳେ ଆଜି ସକାଳୁ ଖସିଲା, ମାର୍କେଟ ସାର୍ପ ଡାଉନ୍ ଟ୍ରେଣ୍ଡ ଆସିଲା ଯେତେବେଳେ, ତାପରେ ଗୋଟେ ଟ୍ରାଏଙ୍ଗେଲ୍ ଏଠି ଫର୍ମ କଲା। ଟ୍ରାଏଙ୍ଗେଲ୍ ଦେଖନ୍ତୁ, ଯେତେବେଳେ ଆମେ 3 ମିନିଟ୍ ଟାଇମ୍ ଫ୍ରେମ୍ରେ ଦେଖିବା, ଏଟାକୁ 3 ମିନିଟ୍ ଟାଇମ୍ ଫ୍ରେମ୍ରେ ଦେଖିବା। 3 ମିନିଟ୍ ଟାଇମ୍ ଫ୍ରେମ୍ରେ ଦେଖିଲେ, ଦେଖନ୍ତୁ, ମୁଁ ଷ୍ଟପ୍ ଲସ୍ କେଉଁଠି ଦେଇଥିଲି। ଏଇ ଯେଉଁ ଗ୍ରୀନ୍ କ୍ୟାଣ୍ଡେଲଟା, ଏ ଗ୍ରୀନ୍ କ୍ୟାଣ୍ଡେଲ୍ ହେଉଛି ବ୍ରେକ୍ଆଉଟ୍ କ୍ୟାଣ୍ଡେଲ୍। 3 ମିନିଟ୍ ଟାଇମ୍ ଫ୍ରେମ୍ରେ ଏଇଟା ବ୍ରେକ୍ଆଉଟ୍ କ୍ୟାଣ୍ଡେଲ୍। ସେ ବ୍ରେକ୍ଆଉଟ୍ କ୍ୟାଣ୍ଡେଲ୍ର ଲାଷ୍ଟରେ ମୁଁ ଷ୍ଟପ୍ ଲସ୍ ଦେଇଥିଲି। ଆଉ ମୁଭିଂ ଆଭରେଜ୍ ଯେହେତୁ କ୍ରସ୍ କରୁଛି ସେଇ ପର୍ଟିକୁଲାର ଜାଗାରେ, ସେଥିପାଇଁ ମୁଁ ଏଇଠି କଲ୍ଟା ନେଇଥିଲି। ଦେଖନ୍ତୁ, କନଫର୍ମେସନ୍ ମୋତେ 3 minute time frame, triangle, moving average। ଆଉ 5 ମିନିଟ୍ ଟାଇମ୍ ଫ୍ରେମ୍ରେ ଦେଖିଲେ, ଏଠି ବି ବ୍ରେକ୍ଆଉଟ୍ ଦେଇଛି। 5 ମିନିଟ୍ ଟାଇମ୍ ଫ୍ରେମ୍ରେ ଗୋଟେ ସାର୍ପ ମୁଭମେଣ୍ଟ ଆସିଲା। ଆଉ ହଁ, ମୁଁ ଏଇଟା କ'ଣ ପାଇଁ ନେଇଥିଲି, 30 ପଏଣ୍ଟ ଟାର୍ଗେଟ୍ କ'ଣ ପାଇଁ ନେଇଥିଲି? ଦେଖନ୍ତୁ, ମାର୍କେଟ ଯେତେବେଳେ ଆଜି ଖସିଛି, ଫାଷ୍ଟ ଯେତେବେଳେ ମାର୍କେଟ ଷ୍ଟାର୍ଟ ହେଇଛି, ମାର୍କେଟର ଏଣ୍ଡିଂ ଫାଷ୍ଟ କ୍ୟାଣ୍ଡେଲର ଲାଷ୍ଟ, ସେଇଟା ହେଉଛି ଗୋଟେ ଷ୍ଟ୍ରଙ୍ଗ ରେଜିଷ୍ଟାନ୍ସ ଭଳିଆ କାମ କରେ। ସବୁବେଳେ ଷ୍ଟ୍ରଙ୍ଗ ରେଜିଷ୍ଟାନ୍ସ ଭଳିଆ କାମ କରେ। ସେଥିପାଇଁ ମୁଁ ଲାଷ୍ଟ ଫାଷ୍ଟ କ୍ୟାଣ୍ଡେଲର ଲାଷ୍ଟ ୱିକ୍ରେ ଦେଇଥିଲି ଟାର୍ଗେଟ୍, ତାଠାରୁ ଟିକେ କମେଇକି ଦେଇଥିଲି 30 pointer target, 1:2 ratio, 15 pointer stop loss ଆଉ 30 ପଏଣ୍ଟର ଟାର୍ଗେଟ୍, 1:2 ratio। ସେତିକି ବହୁତ, 1:2 ratio ସେତିକି ବହୁତ। ମାର୍କେଟରୁ ରୋଜଗାର ହୁଏନି, ଇଏ ଯେଉଁମାନେ କୁହନ୍ତି ସେମାନେ ମୂର୍ଖ। ସବୁ ହେଇପାରିବ, କିନ୍ତୁ ସେତିକି ଟିକେ ଡେଡିକେସନ୍ ଦରକାର। ଆଉ ଦେଖନ୍ତୁ, ମୁଁ ଏଠି ଯଦି ଲୋଭରେ ଏଇଟାକୁ ମୁଁ ବଢ଼େଇ ବଢ଼େଇ ଚାଲିଥାନ୍ତି ଟାର୍ଗେଟକୁ, ହେଇପାରେ ମାର୍କେଟ ତ ଏବେ ଉଠିଲା, କିନ୍ତୁ ଅନ୍ୟ କେତେବେଳେ ହେଇପାରେ ମୁଁ ଫସି ଯାଇପାରେ। ସେଥିପାଇଁ ଗୋଟିଏ ଟ୍ରେଡ଼୍ ଦିନକୁ, ଗୋଟିଏ ଟ୍ରେଡ଼୍ରେ ସେତିକି ସକ୍ସେସ୍, ସେ ଗୋଟିଏ ଟ୍ରେଡ଼୍ ଦିନକ ଭିତରେ ଦରକାର। ଯଦି ମୋତେ କିଛି ସିନାରିଓ ସେଇଭଳିଆ ମିଳିଲା, ମୋ ସେଟଅପ୍ ଅନୁସାରେ ମୋତେ ଆଉ କିଛି ମିଳିଲା, ଚାନ୍ସ ମିଳିଲା, ତାହେଲେ ମୁଁ ନିଶ୍ଚିନ୍ତ କଲ୍ ହେଉ କି ପୁଟ୍ ହେଉ ନେବି, ଯଦି ସେଟଅପ୍ ଅନୁସାରେ ମିଳିଲା। ଆଉ ତ ବାଧ୍ୟ ନୁହେଁ ଯେ ମୁଁ ନେବାକୁ ବାଧ୍ୟ। କିନ୍ତୁ ମୁଁ ଯେହେତୁ ଆଜି ଗୋଟିଏ ମୋର ହେଇଯାଇଛି କମ୍ପ୍ଲିଟ୍, ମୁଁ ଆଉ ମୁଣ୍ଡ ପୁରେଇବି ନାହିଁ ମାର୍କେଟରେ। କିନ୍ତୁ ଯଦି ମୋତେ କିଛି ମିଳିଲା, ସେମିତି ସୁଯୋଗ ମିଳିଲା, ତାହେଲେ ମୁଁ ନିଶ୍ଚିନ୍ତ ନେବି। ମାଇଣ୍ଡକୁ ସ୍ଥିର ରଖନ୍ତୁ, ଗୋଟିଏ ଟ୍ରେଡ଼୍ ନେବେ, ସକ୍ସେସଫୁଲ୍ ଟ୍ରେଡ଼୍ ନେବେ। ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଏମିତି ଅନେକ ଭିଡ଼ିଓ ଦେଖିବା ପାଇଁ ସବୁବେଳେ ମାର୍କେଟର ଅପଡ଼େଟ୍ ମୁଁ ଆପଣମାନଙ୍କୁ ଦେବି। Thank you.